ଗତକାଲି ଦୁଇଟି ସବକମିଟି ବୈଠକ ସମ୍ପନ୍ନ କରାଯାଇଥିଲା। ଯେତେବେଳେ ପରିଚାଳନା କମିଟି ଗଠନ କରାଗଲା, ସେତେବେଳେ ଅନେକ ଗୁଡ଼ିଏ ସବକମିଟି କରାଗଲା, ଯେଉଁଥିରେ ଡକ୍ଟର ଗିରୀଶ ମୁର୍ମୁ ଅଧ୍ୟକ୍ଷତା କଲେ। ସୁରକ୍ଷା ସବକମିଟି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଗତକାଲି। ଏବଂ ସନ୍ଧ୍ୟା ସମୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ସବକମିଟି ରହିଥିଲା, ସେ ସବକମିଟିରେ ଦୁଇଟି ଯୁଗ୍ମ କମିଟି ହେଉଛି ସାଂସ୍କୃତିକ ସବକମିଟି ଏବଂ ବୈଷୟିକ ସବକମିଟି। ଏବଂ ତା ଦେହରେ ମୁଖ୍ୟତଃ ଗୋଟିଏ ବିଷୟରେ ଆଲୋଚନା କରାଗଲା, ବିଶ୍ୱର ସର୍ବଶ୍ରେଷ୍ଠ ଧାର୍ମିକ ସ୍ଥଳ କିଭଳି ଭାବେ ଗଠନ କରାଯିବ, କିଭଳି ଭାବେ ନିର୍ମାଣ କରାଯିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଗଲା। ଆପଣଙ୍କର ଗୁଣ୍ଡିଚା ଘର, ଯେଉଁଠିକି ମହାପ୍ରଭୁ ନବଦିନ ଯାତ୍ରା କରନ୍ତି, ଦୀର୍ଘ ଦିନ ଧରି ସେଠି ନିର୍ମାଣ ଚାଲିଛି, ଉନ୍ନତିକରଣ ଚାଲିଛି। ବାରମ୍ବାର ଗଜପତି ମହାରାଜ ଦିବ୍ୟସିଂହ ଦେବ ଗୁଣ୍ଡିଚା ମନ୍ଦିରକୁ ଯାଇ ସେ ପ୍ରକଳ୍ପକୁ ଅନୁଧ୍ୟାନ କରିଛନ୍ତି। ମାନେ ଆମେ କହିପାରିବା ଗୁଣ୍ଡିଚା ମନ୍ଦିରଟି ମାନସ ସନ୍ତାନ ଗଜପତି ମହାରାଜଙ୍କର। କିଭଳି ଭାବେ ଗୁଣ୍ଡିଚା ମନ୍ଦିରକୁ ଉନ୍ନତିକରଣ କରାଯିବ ଏବଂ ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଗୁଣ୍ଡିଚା ମନ୍ଦିର ଯାଇ ଦେଖିପାରିବେ। ତେଣୁ ଆମେ କହିପାରିବା ଆଉ କିଛି ଦିନ ଭିତରେ ଗୁଣ୍ଡିଚା ମନ୍ଦିର ଖୋଲିବ ଏବଂ ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ଯାଇକିରି ପୁରା ଅତି ସୁନ୍ଦର ପରିବେଶକୁ ଉପଲବ୍ଧ କରିପାରିବେ। ଇଏ ଗୋଟେ ବଡ଼ କଥା। ଏବଂ ଯେଉଁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର, ସିଏ ମଧ୍ୟ କିଭଳି ଭାବେ ତ୍ୱରିତ ଭାବେ ନିର୍ମାଣ କାର୍ଯ୍ୟ କରାଯିବ ତାରି ଉପରେ ଦିଆଯାଉଛି। ଜେବିପିସି ସେଣ୍ଟର ଅଭ୍ୟର୍ଥନା କକ୍ଷ ମଧ୍ୟ କିଭଳି ଭାବେ ତ୍ୱରିତ ଭାବେ ନିର୍ମାଣ କରାଯିବ ଏବଂ ସେବାୟତମାନଙ୍କ ପାଇଁ ବାସଗୃହ ଯୋଜନା ଅନ୍ତର୍ଗତ ଜାଗା ମଧ୍ୟ ସିଲେକ୍ସନ ହୋଇସାରିଲାଣି, ତାର ଡାଇଗ୍ରାମ ମଧ୍ୟ କରାଯାଉଛି, କିଭଳି ଡାଇଗ୍ରାମରେ ସେଠି ନିର୍ମାଣ କରାଯିବ ଏବଂ ସେବାୟତମାନଙ୍କୁ ସେ ସ୍ଥାନରେ ରଖାଯିବ। ଏବଂ ତା ସହିତ ଗୁରୁକୁଳ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା କିନ୍ତୁ ଦୀର୍ଘ ବର୍ଷ ଧରି ଯଦି ବା ଟିକେ ତ୍ୱରିତ ହୋଇପାରିନାହିଁ, କିନ୍ତୁ ଗତକାଲି ସବକମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଗୁରୁକୁଳ ପ୍ରୋଜେକ୍ଟଟାକୁ ଅତି ଶୀଘ୍ର କରାଯିବ। ଅର୍ଥ ଗୁରୁକୁଳ ପ୍ରୋଜେକ୍ଟ ପାଇଁ ଯେଉଁ ମାଟି ତୋଟାରେ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ସେ ସ୍ଥାନରେ ନିର୍ମାଣ କେମିତି ତ୍ୱରିତ ଭାବେ କରାଯିବ ଏବଂ ଯେଉଁ ସଂସ୍ଥା ଗୁରୁକୁଳ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବ ତା ସହିତ ମଧ୍ୟ ଅନେକ ବାର୍ତ୍ତାଳାପ ହୋଇସାରିଲାଣି, ସେ ପ୍ରୋଜେକ୍ଟଟି ମଧ୍ୟ ଅତି ଶୀଘ୍ର କରାଯିବ। ଏବଂ ତା ସହିତ ଆପଣଙ୍କର ମନ୍ଦିର ଚତୁଃପାର୍ଶ୍ୱର ପେରିଫେରି ଡେଭଲପମେଣ୍ଟ, ଯେଉଁଟା ମନ୍ଦିର ପରିକ୍ରମା ପ୍ରକଳ୍ପରେ ଅଧାବିଧା ରହିଯାଇଛି, ତାକୁ କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଯେଉଁ ରାସ୍ତା ରହିଛି, ଶ୍ରୀ ମାର୍ଗ ରହିଛି, ସେ ମାର୍ଗକୁ କେମିତି ଆହୁରି ପ୍ରଶସ୍ତ କରାଯିବ, ଆହୁରି ଉନ୍ନତିକରଣ କରାଯିବ, ସୁନ୍ଦର କରାଯିବ। କାରଣ ଆପଣଙ୍କର ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଅନେକ ଯେଉଁ ବ୍ୟକ୍ତିବିଶେଷ ଆସନ୍ତି, ସେମାନେ ଶ୍ରୀ ମାର୍ଗ ଦେଇକିରି ମନ୍ଦିର ଭିତରେ ପ୍ରବେଶ କରନ୍ତି, ସେ ମାର୍ଗର କିଭଳି ଭାବେ ଉନ୍ନତିକରଣ କରାଯିବ ଏବଂ ଜଗନ୍ନାଥ ବଲ୍ଲଭ ଯେଉଁ ପ୍ରମୋଦ ଉଦ୍ୟାନ ରହିଛି ତାର କିଭଳି ଭାବେ ଉନ୍ନତିକରଣ କରାଯିବ, ଏସବୁ ଗୁଡ଼ିକ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅନେକ ଥର ଅନେକ ଗୁଡ଼ିଏ ସବକମିଟି ଗଠନ କରାଯାଇଛି, କିନ୍ତୁ କେଉଁଠି ନା କେଉଁଠି ସବକମିଟିର ଯେଉଁ ବୈଠକ ହୋଇଥାଏ ତାହା ଗୋଟେ ପରିପୂର୍ଣ୍ଣ ହୋଇନଥାଏ। ତେଣୁ ଆମେ ଗତକାଲି ଦେଖିଲେ ସୁରକ୍ଷା ସବକମିଟି ବୈଠକରେ ନିଜେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଅଧ୍ୟକ୍ଷତା କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଯେମିତି ଆମେ କହିପାରିବା ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବେ, ଭିତ୍ତିଭୂମି କିଭଳି ଭାବେ ଡେଭଲପମେଣ୍ଟ କରାଯିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।